Hello friends, welcome to our blog. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଖାଲି ଦେହରେ କାହିଁକି ବ୍ଲଗ୍ ଆଜି କରୁଛି। କାରଣ ମୁଁ ବହୁତ ଶୀଘ୍ର ଟିକେ ବୁଢ଼ା ହେଇଗଲିଣି ନା, ତ ସେଥିପାଇଁ ମୋ ଚୁଟିଟା କଲର୍ କରାହେଉଛି। ତ ଦେଖିପାରୁଥିବେ, ଲୋପାମୁଦ୍ରା କଲର୍ ଧରି ବସିଛନ୍ତି। ତ ଚୁଟି ଯଦି କଲର୍ କରାହେବ, ଆକ୍ଚୁଆଲି ମୋର ଦଶମ ବେଳକୁ ହିଁ ଚୁଟି ପାଚି ଯାଉଛି। ତ ଚୁଟି ପାଚିବାର ସମସ୍ୟା ପ୍ରଥମେ ମୋତେ ଲାଜ ଲାଗୁଥିଲା, ଆଉ ବାହାଘର ହେଇସାରିଲା ପରେ ଲାଜ ଲାଗୁନି। କାହିଁକିନା ଆଉ କ'ଣ ଅଛି, ଚୁଟି ପାଚିଲେ ପାଚୁ, ଉପୁଡ଼ିଲେ ଉପୁଡ଼ୁ। ତ ମୋର ତ ହେଲେ ଚୁଟି ଅଛି, ଧଳା ଚୁଟି ହେଲେ ବି ସେ ତ ଅଛି ନା ନାହିଁ, ତାକୁ କଲର୍ କରିଦେଲା। କିନ୍ତୁ ପିଲାଙ୍କର, ମୋ ବୟସର ପିଲାଙ୍କର ଚୁଟି ରହୁନି, ଉପୁଡ଼ି ଯାଉଛି। ତେଣୁକରି ମୁଁ ତାଙ୍କ କଥା ଭାବି ବହୁତ ଖୁସି ହେଉଛି ଯେ ନାଇଁ, ମୋର ଧଳା ଚୁଟି ତ ଅଛି, ଯାହା ବି ହେଲେ ଧଳା ଚୁଟି ତ ଧଳା ଚୁଟି ହେଲେ ବି ଚୁଟି ଅଛି। କିନ୍ତୁ ପିଲାଙ୍କର ଏମିତି ବି ଅଛି ଯେ ଚୁଟି ଟୋଟାଲ୍ ନାହିଁ। ନା ତ ଚୁଟି କାହାର ବି ରହୁନି ନା, ତ ସେଥିପାଇଁ ତ ଚୁଟି ପାଚିବାଟା କମନ୍ କଥା ଆଜିକାଲି ହେଇଗଲାଣି। ତ ଏଇ ଲୋପାମୁଦ୍ରା ଗୋଳଉଛନ୍ତି, ଦେଖିପାରୁଥିବେ। ତ ଗୋଳେଇ ଖାଲି ମୁଣ୍ଡରେ ପେଷ୍ଟ କରାହେବ, ରଙ୍ଗ ଦିଆହେଉଛି ଆଜି। ଆଉ ଠାକୁର ଆଜି ଦିମାଟିଆ ହେବେ, ତ ଦୋମାଟିଆ। ଆଉ ରୁଦୁ ତାର ଟ୍ୟୁସନ୍ ଯାଇଥିଲା, ବିଦ୍ୟାର୍ଥୀ ପଳେଇ ଆଇଲାଣି। ଆଉ
ପାଠ ପଢ଼ିଲା ତୋର ଚକୋଲେଟ୍ ଆଣିଦେଲା।
ନା, ଅନ୍ଧାରୁ ହବନି, ପୋଛି ଦେ ଖାଲି ଟିକେ।
ବହିରେ ଗୋଟାଏ ତାଙ୍କ ମୁଣ୍ଡ ସରିଯିବ, ତମର ଟିକେ ନା ମାରିଦବ।
30 ସେକେଣ୍ଡ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ କଲର୍ କରିସାରିଲିଣି ଆଉ ଗାଧେଇ ବି ସାରିଲିଣି। ତ ଦେଖିପାରୁଥିବେ, କଣ୍ଡିସନର ଟିକେ ମାରି ଚୁଟିଟା ପୁରା କ୍ଲିନ୍ ହେଇଗଲା। ତ କଳା କରିଦେଲି ପୁରା ଚୁଟିକି। ତ ଏବେ ଯିବା ଖାଇବା କାମ, କାରଣ ଗାଧେଇକି ମୁଁ ଏବେ ଆସିଲି, ସମୟ 12:30 ହେଇଗଲାଣି। ତ ଯିବା ଖାଇଦେବା ଆଗେ କ'ଣ, ତାପରେ ଯାଇ ଯେଉଁ କଥା। ମମିତ୍ରା କ'ଣ କରୁଛନ୍ତି ଦେଖିବା ଟିକେ। ହେଇ ବର୍ତ୍ତମାନ ଝାଡ଼ୁଦାର ପାଲଟି ଯାଇଛନ୍ତି। ହେଇ ଖାଇବେନି? କ'ଣ ହେଲା? ହଁ, ତ ମୁହଁ ଫୁହଁ ପୁରା ଝାଳ, ଖରାଦିନ ଝାଳ ବୋହିବନି। ତ ଖାଇବା, ମୋତେ ଭୋକ ଲାଗିଲାଣି ବହୁତ। ହେଇ କେତେ ସାରା ପକୁଡ଼ି ଛାଣିକି ଥୋଇ ସାରିଲେଣି ମୁଁ ଖାଇବି ବୋଲି, ଆଉ କିନ୍ତୁ କହୁଛନ୍ତି ଯେ ମୁଁ ଝାଳ ନାଳ ଆଣ୍ଠି ହେଇଗଲିଣି। ତ ଆଗେ ଓଳେଇ ଦିଅ, ତାପରେ ଖାଇବା। ଆଉ ଏ ଘରେ ଖାଇବାନି, ସେ ଘରେ ଖାଇବା।
ଉଠ।
ନ ଖାଇଲେ ଥଣ୍ଡା ହେଇଯିବ ନା। ଏଇଟା କ'ଣ ଚିପ୍ସ? କି ଚିପ୍ସ?
ସେଟା ଚିପ୍ସ ନୁହଁ, ସେଟା ପଣସ କଠା, ତଳେ ଅଛି ପିଆଜ।
ଆଚ୍ଛା, ତ ପିଆଜ ଆଉ ପଣସ କଠା ଛଣା ହେଇଛି, ଦେଖିପାରୁଥିବେ। ତ ଖାଇଦେବା ଆଗେ ଆଉ ପଖାଳ। ଆଉ ପଖାଳ ନା ତତଲା? ତ ଫ୍ରେଣ୍ଡ, ସେଇ ଦେଖନ୍ତୁ ଖାଇବାରେ କ'ଣ ଆଜି ଆଇଟମ୍ ହେଇଛି। ତ ପଖାଳ ଆଉ ପକୁଡ଼ି ତ ଛଣା ହେଇଥିଲା, ମୁଁ ଦେଖେଇଦେଲି। ଏଇଟା ଗୋଟେ ନୂଆ ଆଇଟମ୍, ଆମ୍ବକୁ କଟା ହେଇ କଞ୍ଚା ଆମ୍ବକୁ ମଳା ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଆମ୍ବ କଟା ହେଇ ମଳା ହେଇଛି। ଆଉ ଏଠି ପକୁଡ଼ିଟା ବି ଜବରଦସ୍ତ ଦେଖାଯାଉଛି ପୁରା। ତ ଆମ୍ବ ଦଳାଟା ମସ୍ତ ଲାଗୁଛି। ଏବେ ଖାଲି ଖାଇବା ବାକି ରହିଲା। ଆଉ ତ ଦେଖିପାରୁଥିବେ ଟେଷ୍ଟ କେଉଁ ଭଳିଆ ଲାଗିବ ଆମ୍ବ ଦଳାଟା ଆଉ ପକୁଡ଼ିଟା। ଏବେ ଖାଲି ଖାଇବା ବାକି ରହିଲା। ଲୋପାମୁଦ୍ରା ମଟର ବି ନେଇକି ଆସିଲେ, ମଟରଟା ବି ଗୋଳା ହେବ। ହେଇ ଲୋପାମୁଦ୍ରା କିନ୍ତୁ ପୁରା ଝାଳ ନାଳ, ପୁରା ଖରାରେ ଗରମରେ ପୁରା କାମ କରି କରି ପୁରା ଅଥୟ ହେଇଯାଉଛି। ଖାଇବା ତ ଫ୍ରେଣ୍ଡସ୍, ଆମେ ଖାଇଦେଉ। ନାଇଁ, ଖାଇଦିଅ, ଦୁଇଟା ଖାଇଦିଅ, ତାପରେ ଯିବ। ତ ଫ୍ରେଣ୍ଡସ୍, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖା। ତ ଫ୍ରେଣ୍ଡସ୍, ମୁଁ ଏଠି ବସିଯାଇଛି। ବର୍ତ୍ତମାନ ସମୟ ତ 2ଟା ବାଜିଗଲାଣି, କିନ୍ତୁ ମୁଁ ବାସ୍ ପଢ଼ିବା ପାଇଁ ବସିଛି ଦୁଇ ଖଣ୍ଡ ବହି ଆଣିକି। ତ ବର୍ତ୍ତମାନ 2ଟାରୁ 4ଟା ଯାଏଁ ପଢ଼ା ହେବ। ତାପରେ 4ଟାରେ ଯିବା ଖେଳିବାକୁ ଟିକେ। ତାପରେ 4ଟାରୁ ବାହାରିଲା ପରେ ତାପରେ ଘରେ ପୁଣି ପଢ଼ା ହେବ। ଆଉ ଏଇଆ ତ ଦିନମାନର କାମ। ଆଉ ତାପରେ ଟ୍ୟୁସନ୍ ଟିକେ ଗଲେ ପୁଣି ଟ୍ୟୁସନ୍ ଯିବାକୁ ପଡ଼ିବ। ଆଉ ମୁଁ ଆଗେ ଦୁଇ ଖଣ୍ଡ ବହି ଧରିଛି, ପଢ଼ିଦିଏ। ଖରାବେଳେ ଶୋଇବା ଅପେକ୍ଷା ପଢ଼ିଦେବାଟା ଭଲ, କାରଣ ଶୋଇଲେ ରାତିରେ ଆଉ ନିଦ ହେବ ନା। ତ ଏବେ ପଢ଼ିଦେବାଟା ବେଟର୍। ଦୁଇ ଖଣ୍ଡ ବହି ଧରିଛି ପଢ଼ିବା ପାଇଁ, ମିରାକଲ୍ ମର୍ଣ୍ଣିଂ ଆଉ ଅଟୋମିକ୍ ହ୍ୟାବିଟ୍। ତ ଘଣ୍ଟାଏ ଲେଖା ପଢ଼ା ହେବ। ଆଉ ତ ସମୟ ଦେଖନ୍ତୁ, 2ଟା 5 ହେଇଗଲାଣି। ତ 4ଟା ଯାଏଁ ପଢ଼ିବି। ଦୁଇଟା ବହି 2 ଘଣ୍ଟା ନିହାତି ପଢ଼ିବାକୁ ପଡ଼ିବ। ତ ମୁଁ ଆଗେ ପଢ଼ିଦିଏ, ତାପରେ ଯେଉଁ କଥା ହେବ, କାରଣ ସମୟ କାହାକୁ ଅପେକ୍ଷା କରେନି, ସମୟ ତାର ଚାଲିଯାଉଛି ନା। ତ ମୁଁ ଆଗେ ପଢ଼ିଦିଏ, ତାପରେ ଠିକ୍ 4ଟାରେ ଆପଣମାନଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଶନିବାର ଆଜି, ଆଉ ସମୟ 7:30 ହେଇଗଲାଣି। ତ କାଲି ବେଶୀ ସମୟ ବ୍ଲଗ୍ ବନେଇ ନଥିଲା, ତ ଅଳ୍ପ ସମୟ ବହୁତ ବନେଇଥିଲି। ତ ସେଥିପାଇଁ ଆଜି ମୁଁ ସକାଳୁ ପୁଣି ସେଇ ବ୍ଲଗ୍ଟାକୁ ଆଉଥରେ ରିଷ୍ଟାର୍ଟ କରିବାକୁ ପଡ଼ିଲା, ମାନେ ଯେଉଁ ଅଧାରେ ଥିଲା ତାକୁ ସେଇଠୁ ଷ୍ଟାର୍ଟ କରିବାକୁ ପଡ଼ିଲା। ତ ଆଜି ତ ପୁଣି ଟ୍ୟୁସନ୍ ବର୍ତ୍ତମାନ ଅଳ୍ପ ପିଲା ଆସିଛନ୍ତି। ହେଇ ଦେଖିପାରୁଥିବେ, ମୋ ପଛରେ ସମସ୍ତେ ବସିଛନ୍ତି। ବିକି ଆସିଛି ଆଜି ଫାର୍ଷ୍ଟ ଟାଇମ୍, ମାନେ ପରୀକ୍ଷା ପରେ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ସାଧୁଆ ବି ଆଇଛି। ଆଉ ଏଠି ତପୁ, ସେ ତ ଆମ ବାଇଆ, ଆଉ ସମସ୍ତେ ଜାଣିଥିବେ। ଆଉ ବାଇଆ ଆଜି ତା ମାମୁଁ ଘରକୁ ପଳେଇବ ନା, ତା ମାମୁଁ ଘରକୁ ପଳେଇବ। କେତେ ଦିନ ପାଇଁ? ଶନିବାର ଯାଏଁ ଯିବ। ସେଥିପାଇଁ ବହୁତ ଖୁସି। ଉପର ମନରେ ସେମିତି ମୁହଁଟା କେମିତି କରିଛି, କିନ୍ତୁ ଭିତର ମନରେ ପୁରା ମନ, ମାନେ ମୁହଁଟା ପୁରା, ମାନେ ମନ ବହୁତ। ସେଇ ବାଇଆ ଦେଖନ୍ତୁ, ମାମୁଁ ଘରୁ ଯିବ ବୋଲି ବହୁତ ଖୁସି। କେତେ ଦିନ ପାଇଁ ଯିବ? ସୋମବାର। ହଁ, ତ ମନ ବହୁତ ଖୁସି, କାରଣ ପାଠ ପଢ଼ିବାକୁ ପଡ଼ିବନି ଆଉ। ହଁ, ତ ବିକିର ତାର ତ ସବୁବେଳେ ବାକ୍ ଯୁଦ୍ଧ ଲାଗି ରହେ। ବିକିର ତାର ଟୋଟାଲି ଚେଙ୍ଗର ଆସି ବେଙ୍ଗର ଆସି। ବିକି କହୁଛି, ଏବେ କହୁଥିଲା ଶନିବାର, ଏବେ କହୁଛି ସୋମବାର।
ହେଇ ତ ପଢ଼ାପଢ଼ି ହେବନି? ହଁ, ତ ଭାଇ ଆଜି ଫାଇନାଲି ମାମୁଁ ଘରକୁ ଯାଉଛି। ବହୁତ ଦିନ ପରେ ଯାଉଛି, ମାସେ 2 ମାସ ପରେ। ମାସକୁ ନହେଲେ ଥରେ ଯାଆନ୍ତି ନାଇଁ। ଆଉ ତପୁ ବି ସ୍କୁଲ ନ ଯାଇ ସକାଳୁ ପଳେଇ ଯାଇଛି ଆଜି। ଏଇ ତିନି ଜଣ। ଆଉ ସବୁ ଆଜି ଶନିବାର ବୋଲି ଗୋଟେ ବେଳେ ଟ୍ୟୁସନ୍, କିନ୍ତୁ ଏମାନେ ଆଜି ସକାଳୁ ସବୁ ପଳେଇ ଯାଇଛନ୍ତି ମନ ଇଚ୍ଛା। ଆଉ ଏଠି ଆମର ଚଢ଼େଇମାନେ ତାଙ୍କର ମୁଁ ଖୋଲି ଦେଇଛି, ମାନେ ଡୋର୍ଟା ଖୋଲି ଦେଇଛି, ତ ଲାଇଟ୍ ଟିକେ ହେଲାଠୁ ସେମାନେ ସବୁ ଆକ୍ଟିଭ୍ ଅଛନ୍ତି। ହେଇ ଅଳସ ଭାଙ୍ଗୁଛି ଇଏ ବସିକି। ସେଠି ସିଏ ବସିଛି, ଚାରି ଜଣ ବସିଛନ୍ତି। ଟିକେ ଖାଇବା ପାଣି ହେରିକା ଦିଆଯିବ ଆଜି, ସଫା ବି କରାହେବ। ଆଉ ଏଠି ଏମାନେ ଲଟିକିଛନ୍ତି। କାହିଁ ଲଟିକିଛ? ଏଇ ଲଟିକିଛନ୍ତି ଏଠି। ତ ଓଳିକି ରହିଛି ଇଏ। ତ ଆଉ ଯେଉଁ ଲବାଟି ଆମର ଅସୁସ୍ଥ ଥିଲା, ତାକୁ ଆମେ ଆ ଭିତରେ ଛାଡ଼ି ଦେଇଛୁ। ହେଇ ଦେଖିପାରୁଥିବେ, ଏଠି ବଇଛି। ହେଇ ପଳେଇଗଲା ସେ ଭିତରକୁ। ଆଉ ଏ ତିନି ଜଣ ତ ଆଗରୁ ଥିଲେ। ଆଉ ସେ ଯେଉଁ ଲବାଡ଼ଟି ଅସୁସ୍ଥ ଥିଲା, ତାକୁ ଆମେ ଇଞ୍ଜେକ୍ସନ୍ ହେରିକା ଦେଲା ପରେ ସେ ଭଲ ହେଇଯାଇଛି। ତାକୁ ଆମେ ଆ ଭିତରେ ଛାଡ଼ି ଦେଇଛୁ। ହେଇ ତା ଫ୍ୟାମିଲି ସହ ଛାଡ଼ିଦେଲେ ସେ ଖୁସିରେ ରହିବ ନା, ସେଥିଲାଗି ମୁଁ ଛାଡ଼ି ଦେଇଛି। ଏଇ ସେ ହଳଦିଆଟା ଅସୁସ୍ଥ ନଥିଲା କି? ପାରାଲାଇଜ୍ ହେଇଯାଇଥିଲା ବା। ସେପଟରେ ସେ ଯେଉଁ ପଛରେ ବଇଛି ହଳଦିଆଟା। ଇଏ ବି ଟିକେ ଅସୁସ୍ଥ ଥିଲା, କିନ୍ତୁ ଇଏ ବି ଫିଟ୍ ହେଇଗଲାଣି। ଇଏ ନୁହେଁ, ସିଏ ସେଠି ଯେଉଁ ବସିଛି, ତ ସିଏ ବି ଅସୁସ୍ଥ ଥିଲା, କିନ୍ତୁ ଫିଟ୍ ହେଇଗଲେଣି ସମସ୍ତେ। ଖାଦ୍ୟ ହେରିକା ଠିକ୍ଠାକ୍ ଦେଲେ ସେ ଠିକ୍ ହେଇଯିବେ। ଆଉ ଅଣ୍ଡାଟା ବି କିଏ ଗଳେଇ ପକେଇଛି ଗୋଟେ, ହେଇ ଉପରୁ ବଜିଛି ବୋଧେ, ଗଳେଇ ପକେଇଛନ୍ତି, ଅଣ୍ଡା ଗଳେଇ ପକେଇଛନ୍ତି। ସେଟା ସଫା ହେବ ଆଜି। ଆଉ ତ ଏମାନେ ବସି ତାଙ୍କର ଆଉ ସଫା ହେଇନି କିଛି ବି। ଆଉ ଖାଇବାକୁ ଦିଆହେବ, ଦାନା ବି ଦିଆହେବ। ଆଉ ଲୋପାମୁଦ୍ରା ତାଙ୍କର ପାଣି ମାରୁଛନ୍ତି ମଟରରେ, ସଫା କରୁଛନ୍ତି। ତାଙ୍କର ନୀତିଦିନିଆ କାର୍ଯ୍ୟ ନା ଏଗୁଡ଼ା ସବୁ। ତ କ୍ଲିନ୍ କରୁଛନ୍ତି ଆଗେ। ତ ହେଇ ଆଗେ ବାଥରୁମ୍ଟା କ୍ଲିନ୍ କରିବେ, ତାପରେ ଗାଧେଇବେ ଆଉ ବ୍ରସ୍ କରିବେ ନାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍କୁ ମାନେ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯେତିକି ବି ହେଲା ହେଲା, ଆଉ ବାକି ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଯାହା ବି ହେବ। ତ ଫାଇନାଲି ମୁଁ ଏଣ୍ଡ କରୁଛି। ଆଉ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।